ଏଭଳି ସମୟ ଆସିବ, ପଛେଇବେ ନାହିଁ ଲୋକେ। ନିଜକୁ ଦେବାଦେବୀ ମଧ୍ୟ କହିବେ, ମୁଁ ଦେବୀ, ମୋ ଦେହରେ ପ୍ରକଟ ହେଉଛନ୍ତି, ମୋ ଦେହରେ କାଳିକା ଆସୁଛନ୍ତି, ମୋ ଦେହରେ ଦୁର୍ଗା ଆସୁଛନ୍ତି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ନିଜକୁ ଦେବାଦେବୀ ମଣିବେ। ଆଉ କ'ଣ ହବ? ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, କ'ଣ କ'ଣ କହିବେ ସେମାନେ? ସେଇ କପାଳିକମାନେ କ'ଣ କହିବେ? ନିଜକୁ ପ୍ରଭୁ ବୋଲି ପ୍ରମାଣ ଦେବେ ଆଉ କହିବେ, ମୁଁ ହିଁ ଯେ ପ୍ରଭୁ ଭଗବାନ, ଦେଖ ମୋ ଶଙ୍ଖ ଚକ୍ର ଚିହ୍ନ।
ଗୋବିନ୍ଦ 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 ମଧୁମକରନ୍ଦ।
ଅନେକ କହିବେ ମୁଁ ହେଉଛି ସାକ୍ଷାତ ଭଗବାନ, ଦେଖୁନ ମୋ ଦେହରେ ଶଙ୍ଖ ଚକ୍ର ଚିହ୍ନ ନାହିଁ, ଦେଖୁନ ମୋ କପାଳକୁ, ତା ଦେହରେ ଚିହ୍ନ ନାହିଁ। ଏକଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। କ'ଣ କହିଲେ ସେମାନେ? କ'ଣ କହିବେ? କହିଲେ, କପାଳେ ଦେଖ ମୋର ଚିତା, ନିରାକାର ଯେ ପିତା ମାତା।
ଗୋବିନ୍ଦ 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 ମଧୁମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେମାନେ ଭକ୍ତମାନଙ୍କୁ ଡାକିକି ସବୁ ଦେଖେଇବେ, କହିବେ ଦେଖୁନୁ ମୋ କପାଳରେ ଚିତା କୁଟା ହେଇଛି, ଏଇଟା ମୋର ଜନ୍ମରୁ, ଅର୍ଥାତ୍ ମୋର ପିତାମାତା ହେଉଛନ୍ତି ନିରାକାର, ମୋର ସୃଷ୍ଟି ହେଉଛନ୍ତି ସାଡ଼ୁ। ତୁ କ'ଣ ମୋତେ ଚିହ୍ନିଲୁଣି? ଚିହ୍ନିଛୁ ମୋତେ କିଏ ମୁଁ? ଆପଣ ଡରିକି ଛାନିଆ ହେଇଯିବେ, ରେ ବାପା ଇଏ କିଏ? ନିଜ ପିତାମାତାଙ୍କୁ ଏମାନେ ଅନାଦର କରିବେ। ଆଉ କ'ଣ କରିବେ? କହିବେ ନିରାକାର ହେଉଛନ୍ତି ଆମ ପିତାମାତା, ବାପା ମାଆଙ୍କୁ ଅଲଗା କରିଦେବେ। ଅର୍ଥାତ୍ ସେମାନେ ଘରଠୁ ଛାଡ଼ି କୁଟୁମ୍ବ ନ ପୋଷି ପାରି, ମହାପୁରୁଷ କହୁଛନ୍ତି ସେମାନେ ସଂସାର ଛାଡ଼ି ନିଜକୁ ଭେକବାନା ଧରେ ସନ୍ନ୍ୟାସ ବୋଲି ବିଚାର କରି କହିବେ। ଆଉ କହିବେ ମୁଁ ସାକ୍ଷାତ ଭଗବାନ। ଅନ୍ୟତ୍ର ଅନ୍ୟର ଜାଗା ଲୁଣ୍ଠନ କରି ସେମାନେ ନିଜକୁ ବଡ଼ ପଣ୍ଡିତ ବୋଲି ଭାବିବେ, ବଡ଼ ସାଧୁ ବୋଲି କହିବେ ଲୋକଲୋଚନଙ୍କ ଆଗରେ। ଆଉ କହିବେ ସାକ୍ଷାତ ହେଉଛନ୍ତି ମୁଁ ଭଗବାନ। ଏ କଥା ମଧ୍ୟ କହିବାକୁ ପଛେଇବେ ନାହିଁ। ଆଉ ଏଇମାନଙ୍କୁ ପ୍ରଭୁ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଏମାନଙ୍କୁ ସତର୍କ ଥିବୁ। ତ ଅଚ୍ୟୁତ ପ୍ରଭୁ କହୁଛନ୍ତି, କ'ଣ କହୁଛନ୍ତି? ଅନେକ ନିଜକୁ ଅଚ୍ୟୁତ କହି,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଏ ଜ୍ଞାନ କହୁଥିବେ ଆଖି ଦେଖାଇ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଏ ଅନେକ କହିବେ ମୁଁ ଯଶୋବନ୍ତ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଅନେକ କହିବେ ମୁଁ ବଳବନ୍ତ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏ କଳି ଯୁଗରେ ଅନେକ ଅଚ୍ୟୁତ ନିଜକୁ କହିବେ, କହିବେ ମୁଁ ପରା ଅଚ୍ୟୁତ। କହିଲେ ଅନେକ ନିଜକୁ ଅଚ୍ୟୁତ କହି ଜ୍ଞାନ କହୁଥିବେ ଆଖି ଦେଖାଇ। ଆଉ ଅନେକ କହିବେ ମୁଁ ବଳବନ୍ତ, ଅନେକ କହିବେ ମୁଁ ଯଶୋବନ୍ତ, ଚିହ୍ନିଲୁଣି ମୋତେ, ମୁଁ ବା ଯଶୋବନ୍ତ ସ୍ୱୟଂ। ଅନେକ କହିବେ ମୁଁ ହେଉଛି ଅମକ ସତ୍ୟ ଯୁଗର ସେ ଋଷି।